ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲେ ପରିମିତି, ବୁଝିପାରିଲ? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ୁଥିଲେ ପରିମିତି। ତ ପରିମିତି ବିଷୟରେ ଆମେ ପରିମିତିର ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛେ, ବୁଝିଲେ କି? ଆଉ ସେ ଦୁଇଟା କ୍ଲାସ୍ରେ ଭଲସେ ନ ଦେଖିକି ଆସିଲେ ଆଜି କ୍ଲାସ୍ରେ ଯାହା ଯାହା ପଢ଼ା ହେବ ବୁଝି ହେବନି, ବୁଝି ହେଉଛି ନା? ତ ବେଟର୍ ହେବ ତମେ ସେ କ୍ଲାସ୍କୁ ଟିକେ ଭଲସେ ଦେଖିକି ଆଜିର କ୍ଲାସ୍ଟାକୁ ଦେଖ, ଠିକ୍ ଅଛି? ତ ଆରମ୍ଭ କରିବା। ଆମେ ସେଦିନ 14 ନମ୍ବରଠୁ ଅଧା ରଖିଥିଲେ, ଆଜି 15 ନମ୍ବରଠୁ କରିବା। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି, ଶୁଣ। ଏଠି ସେ କହିବାକୁ ଚାହିଁଲା ଗୋଟେ ବୃତ୍ତ ଅଛି, ଠିକ ଅଛି? ଆଉ କ'ଣ ଅଛି ନା ଗୋଟେ ବ୍ୟାସ ଅଛି, ବୁଝିପାରିଲ? ସେ କ'ଣ କହିଲା? ଗୋଟେ ବୃତ୍ତ ଅଛି ଆଉ ଗୋଟେ ବ୍ୟାସ ଅଛି। ସେ କହିଲା ଯେ ଗୋଟେ ଲୋକ ବୃତ୍ତ ଉପରେ ଥରେ ଭ୍ରମଣ କରିବ ଯେତିକି ସମୟ ଲାଗିବ, ଆଉ ବ୍ୟାସ ଉପରେ ଥରେ ଭ୍ରମଣ କରିବ ତା ଅପେକ୍ଷା, ମାନେ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ଯେତିକି ସମୟ ଲାଗିବ, ସେ ଯଦି ବ୍ୟାସ ଉପରେ ଥରେ ଭ୍ରମଣ କରିବ ତାକୁ 45 ସେକେଣ୍ଡ କମ ସମୟ ଲାଗିବ। ବୁଝିପାରିଲ କ'ଣ କ୍ୱେଶ୍ଚିନ୍ କହିଲା? ବୁଝିପାରିଲ ତ? ଆଚ୍ଛା, ସେ କହିବାକୁ ଚାହୁଁଥିଲା ଏଇଆ ଯେ ଗୋଟେ ବୃତ୍ତ ଉପରେ ଯେତେବେଳେ ସେ ଥରେ ଭ୍ରମଣ କରିବା ପାଇଁ ଯେତିକି ସମୟ ଲାଗିବ, ସେ ଯଦି ବ୍ୟାସ ଉପରେ ଭ୍ରମଣ କଲା ତା ଅପେକ୍ଷା 45 ସେକେଣ୍ଡ କମ ଲାଗିବ। ତାହେଲେ ଆମେ ଏଠି ବୁଝିବା, ମନେକର ଏଠି କ'ଣ ନେବା ନା ବୃତ୍ତର ବ୍ୟାସକୁ ମୁଁ ନେଉଛି ଡି। ବୃତ୍ତର ବ୍ୟାସକୁ କ'ଣ ନେଉଛି? ଡି। ତାହେଲେ ପରିଧି କେତେ ହବ? ସମସ୍ତେ କୁହ, ପରିଧି କେତେ ହବ? ବ୍ୟାସ ଦତ୍ତ ଥିଲେ ପରିଧି କେତେ ହବ? ପାଇ ଡି। କେତେ ହବ? ପାଇ ଡି। ପ୍ରଶ୍ନ ଅନୁଯାୟୀ କ'ଣ କହିଲା ନା ପ୍ରଶ୍ନ ଅନୁଯାୟୀ କହିଲା ଯେ ସେ ଯଦି ବ୍ୟାସ ଉପରେ ବୁଲିବ ଆଉ ପରିଧି ଉପରେ ବୁଲିବ, ବୁଝିହେଉଛି ନା ନାହିଁ? ତ ପ୍ରଶ୍ନ ଅନୁଯାୟୀ କ'ଣ କହିଲା? ପରିଧି ଉପରେ ବୁଲିଲେ ଏବଂ ବ୍ୟାସ ଉପରେ, ବ୍ୟାସରେ ବୁଲିଲେ 45 ସେକେଣ୍ଡ କମ୍ ସମୟ ଲାଗେ। କେତେ ସମୟ କମ୍ ଲାଗେ? 45 ସେକେଣ୍ଡ କମ୍ ଲାଗେ। ବୁଝିପାରିଲେ ନା ବୁଝିପାରିଲେନି? ନା ବୁଝିପାରିଲେନି? ତାର ତ ବ୍ୟାସ ଉପରେ ଗଲେ କେତେ? ପାଇ ଡି। ଆଚ୍ଛା, ବ୍ୟାସରେ ଗଲା କେତେ? ଡି। ପରିଧିରେ ଗଲା ପାଇ ଡି, ବ୍ୟାସରେ ଗଲା ଡି। ତାହେଲେ ଯଦି ମାଇନସ୍ କରିବା ତାହେଲେ ଆମର କେତେ ସେକେଣ୍ଡ କମ୍ ଲାଗିବ ନା 45 ସେକେଣ୍ଡ କମ୍ ଲାଗିବ। କିନ୍ତୁ କଣ୍ଡିସନ ଏଇଆ ଯେ ଆମକୁ ଖୋଜିବାକୁ ପଡ଼ିବ ଯେ 45 ସେକେଣ୍ଡରେ ସେ କେତେ ବାଟ ଯାଉଛି, ବୁଝିପାରିଲେ ନା ନାହିଁ? ଆଚ୍ଛା, କିନ୍ତୁ ତମକୁ ଦତ୍ତ ଅଛି ଏଇଆ ଯେ ସେ 1 ମିନିଟରେ 80 ମିଟର ଯାଏ। ତାହେଲେ କ'ଣ କହିବା ନା 1 ମିନିଟରେ କେତେ ବାଟ ଯାଉଛି ସେ? 1 ମିନିଟରେ କେତେ ବାଟ ଯାଉଛି? 80 ମିଟର। 1 ମିନିଟକୁ ଆମେ କହିପାରିବା 60 ସେକେଣ୍ଡ। ତ 60 ସେକେଣ୍ଡରେ ଯାଉଛି କେତେ ମିଟର? 80 ମିଟର। ତାହେଲେ 1 ସେକେଣ୍ଡରେ କେତେ ଯିବ ନା 80 ବାଇ 60। 45 ସେକେଣ୍ଡରେ କେତେ ବାଟ ଯିବ? 45 ସେକେଣ୍ଡରେ କେତେ ବାଟ ଯିବ? 80 ବାଇ 60 ଗୁଣନ 45। ବୁଝିପାରିଲ? ବୁଝିପାରିଲ? ତାକୁ ଆମେ କାଟିବା। କ'ଣ କରିବା? କାଟିବା। ଦେଖ, ଏଠି ଶୂନ ଶୂନ କଟିଲା, 6କୁ 45 କାଟିବ, 6 ତ 45 କାଟିବନି, 3 କାଟିବ, 3 ଦୁଗୁଣେ 6। 45କୁ 3 କାଟିଲେ କେତେ ହବ? 15। ବୁଝିହେଲା? 2କୁ 8 କାଟିଲେ କେତେ ହବ? 4। 15 ଚଉ କେତେ ହବ? 15 ଚଉ କେତେ ହବ? 60। 15 ଚଉ କେତେ ହବ? 60 ମିଟର। ବୁଝିହେଲା ନା ବୁଝିହେଲାନି? ତା ଅର୍ଥ ସେ ଏହା କହିବାକୁ ଚାହିଁଲା, ସେ ଯଦି ବ୍ୟାସ ଉପରେ ଘୁରିବ, ପରିଧି ଉପରେ ଘୁରିବ ଆଉ ବ୍ୟାସ ଉପରେ ଚାଲିବ, ବୁଝିହେଲା? ତ ପରିଧି ଉପରେ ଗଲେ ତାକୁ 45 ସେକେଣ୍ଡ ଅଧିକ ଲାଗିବ, ଆଉ ଯଦି ସେ ପରିଧି ବ୍ୟତୀତ ବ୍ୟାସ ଉପରେ ଯାଉଛି ତାହେଲେ ତାକୁ 45 ସେକେଣ୍ଡ କମ୍ ଲାଗିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ଇମ୍ପ୍ଲାଇଜ ଆମେ ଏହା କହିପାରିବା କ'ଣ ନା ପାଇ ଡି ମାଇନସ୍ ଡି ଇକ୍ୱାଲ୍ ଯେଉଁ 45 ସେକେଣ୍ଡରେ ସେ କେତେ ବାଟ ଯାଇଛି? 60 ମିଟର। କେତେ ମିଟର? 60 ମିଟର। ଡି କମନ୍ ନେଇଗଲେ ଏଟା ଯିବ ପାଇ ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 60। ତାହେଲେ ଡି କାହିଁ କମନ୍ ଗଲା ନା ଦେଖ, ଏଠି ଅଛି ଡି, ଏଠି ଅଛି ଡି। ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯେତେବେଳେ ଗୋଟେ ସଂଖ୍ୟାରେ ଯେଉଁ ସଂଖ୍ୟା ସମାନ ଥାଏ, ଯେଉଁ ସଂଖ୍ୟା ସମାନ ଥାଏ ଆମେ ତାକୁ ହିଁ କମନ୍ ନେବା। ବୁଝିହେଲା ନା ବୁଝିହେଲାନି? ଦେଖ, ଏ ସଂଖ୍ୟାରେ ଡି ଅଛି, ଏ ସଂଖ୍ୟାରେ ଡି ଅଛି, ତ ତାକୁ ଆମେ କମନ୍ ନେଲେ। ବୁଝିପାରିଲ? ଆଚ୍ଛା, ତାହେଲେ ଡି ଇଣ୍ଟୁ ପାଇ ଜାଗାରେ ପକେଇବ କେତେ? 22 ତ 7 ମାଇନସ୍ 1 ଇକ୍ୱାଲ୍ ଟୁ 60। ତ ଡି ଇଣ୍ଟୁ ଏଠି ଲସ୍ କେତେ ହେବ? 7, 22 ମାଇନସ୍ 7 ଇକ୍ୱାଲ୍ ଟୁ କେତେ ହେବ? 60। ହେଲା? ତ ଡି ଇଣ୍ଟୁ କେତେ ହେବ? 22ରୁ 7 ଗଲେ କେତେ ହେବ? 15। 15 ବାଇ 7 ଇକ୍ୱାଲ୍ ଟୁ କେତେ? 60। 15କୁ 60 ଗଲେ 15 ଚଉ 60। ତାହେଲେ ଇଟ୍ ଇମ୍ପ୍ଲାଇଜ୍ ଡି ବ୍ୟାସ ଇକ୍ୱାଲ୍ ଟୁ କେତେ ହେବ? 7 ଚଉ 28 ସେକେଣ୍ଡ। କେତେ ସେକେଣ୍ଡ ହେବ? 28 ସେକେଣ୍ଡ। ବୁଝିହେଲେ ନା ନାଇଁ? ତାହେଲେ ବୃତ୍ତର ବ୍ୟାସ କେତେ ହେବ? ବୃତ୍ତର ବ୍ୟାସ କେତେ ହେବ? 28 ସେକେଣ୍ଡ ନୁହଁ, ମିଟର ହେବ, ସେକେଣ୍ଡ ନୁହଁ। ଠିକ ଅଛି? ବୁଝିପାରିଲ କ'ଣ କହିଲେ ସେ?
ସେ ଆଉ ଥରେ କହିଲା ଏଇଆ ବୁଝିବା। ଦେଖ, ଗୋଟେ ବୃତ୍ତର ବ୍ୟାସ ନେଲେ ଡି, ତାହେଲେ ପରିଧି କେତେ ହବ? ପରିଧି ହବ ପାଇ ଡି। ଗୋଟେ ବୃତ୍ତର ବ୍ୟାସ ହବ ଡି, ପରିଧି ହବ ପାଇ ଡି। ସେ ପ୍ରଶ୍ନ କ'ଣ କହିଲା ନା, ପ୍ରଶ୍ନ କହିଲା ଯେ ପରିଧିରେ ବୁଲିବ ଏବଂ ବ୍ୟାସରେ ବୁଲିବ। ଯଦି ପରିଧିରେ ଯାଉଛି ତାହେଲେ 45 ସେକେଣ୍ଡ କମ୍ ଲାଗିବ, ଯଦି ବ୍ୟାସରେ ଯାଉଛି 45 ସେକେଣ୍ଡ ଅଧିକ ଲାଗିବ। ବୁଝିହେଉଛି ନା? ତ ସେଥିପାଇଁ ଲେଖିଲେ ପାଇ ଡି ମାଇନସ୍ ଡି ଇକ୍ୱାଲ୍ କେତେ? 45 ସେକେଣ୍ଡ। ଏଠି ବୁଝିବାର ଅଛି ଯେ 45 ସେକେଣ୍ଡରେ ସେ କେତେ ବାଟ ଯାଉଛି। ତ 1 ମିନିଟରେ ସେ ଯଦି 80 ମିଟର, ଅର୍ଥାତ୍ 60 ସେକେଣ୍ଡରେ ଯଦି 80 ମିଟର ଯାଉଛି, ତ 45 ସେକେଣ୍ଡରେ ଯିବ 60 ମିଟର, ସେକେଣ୍ଡରେ 60। ବୁଝିପାରିଲ? ବୁଝିପାରିଲ? ତ ଲେଖ, ଏ କ୍ୱେଶ୍ଚିନ୍ଟାକୁ ନିଜ ଖାତାରେ ଲେଖ। ବୁଝିହେଲା? ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହୁଏ 1936 √3। ଉକ୍ତ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ ହେଲେ ବୃତ୍ତର ବ୍ୟାସ କେତେ? ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି। ଦେଖ, ସେ କହିଲା ଗୋଟେ ସମବାହୁ ତ୍ରିଭୁଜ ଅଛି। କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ ଅଛି? ସମବାହୁ ତ୍ରିଭୁଜ। ଜାଣିଛ ସମବାହୁ ତ୍ରିଭୁଜର ତିନିଟାକ ବାହୁ କ'ଣ? ସମାନ। ସମବାହୁ ତ୍ରିଭୁଜର ତିନିଟାକ ବାହୁ କ'ଣ? ସମାନ। ବୁଝିହେଲା ନା ନାଇଁ? ଆଚ୍ଛା, ତ ମନେକର ମୁଁ ଏଠି କ'ଣ କହୁଛି ନା ସମବାହୁ ତ୍ରିଭୁଜର ବାହୁକୁ ନେଉଛି ଏ ମିଟର। କେତେ ମିଟର ନେଉଛି? ଏ ମିଟର। ଏ ବାହୁ ଯଦି ଏ ହବ, ଇଏ ବି ହବ ଏ, ଇଏ ବି ହବ ଏ। ବୁଝିହେଲା? ଆଚ୍ଛା, ତାହେଲେ ସେ କ'ଣ କହିଲା? ତାହେଲେ କ୍ଷେତ୍ରଫଳ କେତେ ହବ? ତାହେଲେ ସେମିତି କ୍ଷେତ୍ରଫଳ କେତେ ହବ? ନବମରେ ପଢିକି ଆଇଛ, ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ବାହାରିବ? √3/4 ଏ ସ୍କୋୟାର। କ'ଣ ହବ? √3/4 ଏ ସ୍କୋୟାର। କିନ୍ତୁ ସେ କହିଲା ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 1936 √3। କେତେ ଦେଇଛି? 1936 √3। ତାହେଲେ ଲେଖିବ ପ୍ରଶ୍ନ ଅନୁଯାୟୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 1936 √3। ତାହେଲେ ଆମେ ଲେଖିପାରିବା √3/4 ଏ ସ୍କୋୟାର ଇକ୍ୱାଲ୍ କେତେ? 1936। କେତେ ହବ? 1936 √3। କେତେ ହବ? 1936 √3। ତାହେଲେ ଏ ସ୍କୋୟାର ଇକ୍ୱାଲ୍ କେତେ ହବ? 1936 √3 ଗୁଣନ ଏ ଯୋଉ √3/2, √3/4 ଅଛି, ସେପଟୁ ଗଲେ ଏଇଟା ହେଇଯିବ କ'ଣ? 4/√3। ଏଠି √3 √3 କଟିଗଲା। ତାହେଲେ ଏ ସ୍କୋୟାର ଇକ୍ୱାଲ୍ କେତେ ପାଇଲ? 1936 ଇଣ୍ଟୁ 4, 1936 ଇଣ୍ଟୁ 4। ବୁଝିହେଲା? ତାହେଲେ ଏ ଇକ୍ୱାଲ୍ କେତେ ହବ? 1936 ଇଣ୍ଟୁ 4ର ରୁଟ୍ ଓଭର, 1936 ଇଣ୍ଟୁ 4ର ରୁଟ୍ ଓଭର। ବୁଝିହେଲା ନା ବୁଝିହେଲାନି? ଦେଖ, ତ ବର୍ତ୍ତମାନ 1936ର ବର୍ଗମୂଳ ବାହାର କରିବା। ଦେଖ, ଏ ଯୋଉ 36ଟା ଅଛି, ଏ 36ଟା ଅଛି, ଏଇଟା କାହାର ସ୍କୋୟାର ନା 6ର ସ୍କୋୟାର। କାହାର ସ୍କୋୟାର? 6ର ସ୍କୋୟାର। ଆଚ୍ଛା, ତାହେଲେ ଏଇ ଯୋଉ 6ର ସ୍କୋୟାର ହେଉଛି କେତେ ଆମର? 36। ଠିକ ଅଛି। ଆଚ୍ଛା, ଏଇ 6ଟା 50ରୁ କେତେ କମ୍ ଅଛି? ତାହେଲେ 4 କମ୍ ଅଛି। କେତେ କମ୍ ଅଛି? 4 କମ୍ ଅଛି। ଦେଖ, ଏ ଯୋଉ 36 ଲେଖିଲି, ଆକୁ ଆମେ କେମିତି ବାହାର କରିବା? ଦେଖ, ଏଠି 1936 ରୁଟ୍ ଓଭର ଆମେ କେମିତି ବାହାର କରିବା? ଦେଖ, ଆମେ ଏଠି ଫାଷ୍ଟ ମନେ ରଖିବାକୁ ପଡ଼ିବ, ଯେତେବେଳେ 40ରୁ 50 ସଂଖ୍ୟାର ସ୍କୋୟାର ବାହାର କରୁଛ, କାହାର 40ରୁ 50 ସଂଖ୍ୟାର ସ୍କୋୟାର ବାହାର କରୁଛ, ଯେମିତି ମନେକର ତମକୁ ଏଠି ବାହାର କରିବାକୁ ପଚାରିବ କେବେ 44ର ସ୍କୋୟାର କେତେ ହବ, 44ର ସ୍କୋୟାର କେତେ ହବ, କେମିତି ବାହାର କରିବ? ମନେ ରଖ, ଏଇ 44ଟା 50ରୁ କେତେ କମ୍ ଅଛି ନା ସାର୍ 50ରୁ 6 କମ୍ ଅଛି। 50ରୁ କେତେ କମ୍ ଅଛି? 6 କମ୍ ଅଛି। ତ 6ର ସ୍କୋୟାର କେତେ? 6ର ସ୍କୋୟାର 36, 6ର ସ୍କୋୟାର 36। ସେମିତି 44ଟା 50ରୁ 6 କମ୍ ଅଛି, ସେମିତି 25ରୁ 6 ମାଇନସ୍ କରିଦେବ। 25ରୁ 6 ମାଇନସ୍ କଲେ କେତେ ହବ? 1936। ଦେଖିଲେ 19। ବୁଝିପାରିଲ କ'ଣ କହିଲି ନା ବୁଝିପାରିଲନି? ନା ବୁଝିପାରିଲନି? ଏମିତି ପ୍ରାକ୍ଟିସ୍ କରିବ, ତମର ହେଇଯିବ। ବୁଝିହେଲା? ପ୍ରାକ୍ଟିସ୍ କଲେ ତମେ ଆରାମସେ ବାହାର କରିପାରିବ। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କେତେ ହବ? 44 ଗୁଣନ 4। ତାହେଲେ ବାହୁ ପାଇଲ କେତେ? 44 ଗୁଣନ 4। ଠିକ ଅଛି। ଆଚ୍ଛା, ତାହେଲେ ତ୍ରିଭୁଜର ବାହୁ କେତେ ପାଇଲ? ତ୍ରିଭୁଜର ବାହୁଟା କେତେ ପାଇଲ? 44 ଗୁଣନ 4। ବୁଝିପାରିଲ? ଆଚ୍ଛା, ତାପରେ ପୁଣି କ୍ୱେଶ୍ଚିନ୍ କହିଲା ଉକ୍ତ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ। ବୁଝିହେଲା? ତାହେଲେ ବ୍ୟାସ ପଚାରିଛି କେତେ? କ'ଣ ବାହାର କରିବାକୁ ପଚାରିଛି? ବ୍ୟାସ କେତେ? ଦେଖ, ଆମେ ଏଠି କରିଦେବା। ତାହେଲେ ଆମେ ଏଠି ବାହୁ ପାଇଲେ କେତେ? ନା ବାହୁ ପାଇଲେ ଏ, ବାହୁ ପାଇଲେ 44 ଗୁଣନ 4। କେତେ ପାଇଲେ? 44 ଗୁଣନ 4। ତାହେଲେ ପରିସୀମା କେତେ ହବ? ତମେ ଜାଣିଛ ସମସ୍ତେ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3 ଗୁଣନ ବାହୁ, 3 ଗୁଣନ ବାହୁ। କ'ଣ? 3 ଗୁଣନ ବାହୁ। ତାହେଲେ 3 ଗୁଣନ ବାହୁ, ବାହୁ ଜାଗାରେ କ'ଣ ପକେଇବା ନା ଯୋଉ ପାଇଛ 44 ଗୁଣନ 4। ବୁଝିଲା? ଆକୁ ଗୁଣିବନି। ଯଦି ତମେ ଗୁଣି ଦଉଛ ତାହେଲେ ପ୍ରୋବ୍ଲେମ ହବ କ'ଣ ନା ତମକୁ କଟାକଟି କରିବାକୁ ପ୍ରୋବ୍ଲେମ ହବ। ବୁଝିଲା ନା ନାଇଁ? ତ ବେଟର ହବ ଆକୁ ଗୁଣିବନି। ହେଲା?
ତାହେଲେ ବର୍ତ୍ତମାନ ତ୍ରିଭୁଜର ପରିସୀମା ପାଇଗଲ କେତେ ନା 3 ଗୁଣନ 44 ଗୁଣନ 4। ତମେ ବେଟର ହବ ଯଦି 3କୁ 4 ଗୁଣି ଦିଅ, ତ 12 ଗୁଣନ 44। ଏଇଟା ପାଇଲ କ'ଣ? ତ୍ରିଭୁଜର ପରିସୀମା। ଆଚ୍ଛା, ସେ ପୁଣି କ'ଣ କହିଲା ନା ତ୍ରିଭୁଜର ପରିସୀମା ସମାନ କାହା ସହିତ? ବୃତ୍ତର ପରିଧି ସହିତ। କାହା ସହିତ ସମାନ? ବୃତ୍ତର ପରିଧି ସହିତ। ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍। କେତେ ନା ତ୍ରିଭୁଜର ପରିସୀମା ଯେତିକି। ବୁଝିପାରିଲ? ଆଚ୍ଛା, ତମକୁ ଏଠି ଦେଇଛି କ'ଣ ଦେଖ, ଏଠି ବ୍ୟାସ ବାହାର କରିବାକୁ ଦେଇଛି। ତମେ ଏଠି 2 ପାଇ ଆର୍ ଜାଗାରେ ଡାଇରେକ୍ଟ ପାଇ ଡି ପକେଇଲେ ବି କିଛି ଭୁଲ ହବନି। ବୁଝିହେଲା? ଏଠି 2 ପାଇ ଆର୍ ଜାଗାରେ ତମେ ଡାଇରେକ୍ଟ ଯଦି ପାଇ ଡି ପକେଇବ, ତାହେଲେ ବି ତମର କ'ଣ ପାଇଯିବ? ପରିଧି ପାଇଯିବ, ଯୋଉ ବ୍ୟାସ ପାଇଯିବ। ଠିକ ଅଛି? ତାହେଲେ ଆମେ ଏଠି କ'ଣ କରିବା? ପାଇ ଡି। ପାଇ ଜାଗାରେ କେତେ ପକେଇବା? 22 ସହିତ 7 ଇଣ୍ଟୁ ଡି ଇକ୍ୱାଲ୍ 12 ଗୁଣନ 4। ବୁଝିପାରିଲ? 22 ପଣିକିଆରେ 44 ଅଛି କି? ହଁ ସାର୍, 22 ଦୁଗୁଣେ 44। ବୁଝିହେଲା? ତାହେଲେ ଏଠି ପାଇଲ କେତେ? D by 7 equal to 12 ଦୁଗୁଣେ 24। ତାହେଲେ ଡି ଇକ୍ୱାଲ୍ ଟୁ କେତେ ହବ ସାର୍? 24 ଗୁଣନ 7। 24 ସତା କେତେ? 168 ମିଟର। କ'ଣ ଦେଇଛି? ମିଟର। କ'ଣ ହବ? ମିଟର। ତାହେଲେ ବ୍ୟାସ କେତେ ହବ? ବ୍ୟାସ କେତେ ହବ? 168 ମିଟର। ବୁଝିପାରିଲ? କୋଶ୍ଚିନ୍ କେମିତି ହେଲା ଜାଣିପାରିଲ? ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତାର କ୍ଷେତ୍ରଫଳ ହେଉଛି 1936 √3। ଉକ୍ତ ତ୍ରିଭୁଜର ପରିସୀମା ସହିତ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ବୁଝିହେଲା? ଆଚ୍ଛା, ତାପରେ ନେକ୍ସଟ ଲେଖିଦିଅ ଏଗୁଡ଼ା ସବୁ ଖାତାରେ, ଖାତାରେ ଲେଖିଦିଅ। ତାପରେ ନେକ୍ସଟ ଦେଖ, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ହେଲା ତ ବୃତ୍ତର ପରିଧି କେତେ ହେବ? ଆମେ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ କରିଥିଲେ, କାଲି କରିଥିଲେ। କାଲି ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଏଇଭଳିଆ କ୍ୱେଶ୍ଚିନ୍ ହେଇଥିଲା। ଏଇଟା ଗୋଟେ ବୃତ୍ତ ଦେଇଛି, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଆ ଭିତରେ ଅନ୍ତର୍ଲିଖିତ ଅଛି। କ'ଣ ଅନ୍ତର୍ଲିଖିତ ଅଛି? 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର। ହେଲା, ଆ ବାହୁଟା ଦେଇଛି କେତେ? 20 ସେଣ୍ଟିମିଟର। ଠିକ ଅଛି? ତାହେଲେ କ'ଣ କରିବା ନା ମନେକର ଏଠି ନେବା ବର୍ଗଚିତ୍ରର ବାହୁ, ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟକୁ ମନେକର ନେଇଯାଉଛି ଏ, ଏଇଟା କେତେ ଦେଇଛି? 20 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 20 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ସେ କହିଲା ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତଟେ ଅନ୍ତର୍ଲିଖିତ ଅଛି। ଆଚ୍ଛା, ବର୍ଗଚିତ୍ର ମଧ୍ୟରେ ବୃତ୍ତଟା ଅନ୍ତର୍ଲିଖିତ ଅଛି। ମୁଁ କ୍ୱେଶ୍ଚିନ୍ଟା ଟିକେ ଭୁଲ କରିଛେ, ଚିତ୍ର ମିଷ୍ଟେକ୍ କରିଛେ। ସେ କହିଛି ବର୍ଗଚିତ୍ର ଭିତରେ ବୃତ୍ତଟା ଅଛି। ବୁଝିହେଲା? ସେ କ'ଣ କହିଲା? 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ବୃତ୍ତଟା ଅନ୍ତର୍ଲିଖିତ ଅଛି। ହେଲା, ଏ ବାହୁଟା ଦେଇଛି 20 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି? ଯେତେବେଳେ ଏଠି ଗୋଟେ କଣ୍ଡିସନ ମନେ ରଖ, ଗୋଟେ କଣ୍ଡିସନ ମନେ ରଖ, ଗୋଟେ ଫର୍ମୁଲାଟା ମନେ ରଖ। ଗୋଟିଏ ବୃତ୍ତ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ଥିଲେ, ମନେ ରଖ, ଗୋଟିଏ ବୃତ୍ତ ବର୍ଗଚିତ୍ର ଭିତରେ ଯଦି ଅନ୍ତର୍ଲିଖିତ ଅଛି, ବର୍ଗଚିତ୍ରର ବାହୁ ଇକ୍ୱାଲ ଟୁ କ'ଣ ହବ ନା ବୃତ୍ତର ବ୍ୟାସ। କ'ଣ ହବ? ବୃତ୍ତର ବ୍ୟାସ। ବୁଝିହେଲା? ଏ ବର୍ଗଚିତ୍ର ବାହୁ ଯଦି 20 ସେଣ୍ଟିମିଟର, ତାହେଲେ ବ୍ୟାସଟା ମଧ୍ୟ କେତେ ସେଣ୍ଟିମିଟର ହବ? 20 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଆମେ କାଲି କରିଥିଲେ ଯଦି ବୃତ୍ତ ଭିତରେ ବର୍ଗଚିତ୍ରଟା ଅନ୍ତର୍ଲିଖିତ ଥିବ, ବୃତ୍ତ ଭିତରେ ଯଦି ବର୍ଗଚିତ୍ରଟା ଅନ୍ତର୍ଲିଖିତ ଥିବ, ତାହେଲେ ମନେ ରଖ ବର୍ଗଚିତ୍ରର କର୍ଣ୍ଣ ହବ ବୃତ୍ତର ବ୍ୟାସ। ବୁଝିହେଲା ନା ବୁଝିପାରିଲନି? ଯେତେବେଳେ ବୃତ୍ତଟେ ବର୍ଗଚିତ୍ର ମଧ୍ୟରେ ଥାଏ, ତାହେଲେ ବର୍ଗଚିତ୍ରର ବାହୁ ବୃତ୍ତର ବ୍ୟାସ ସହିତ ସମାନ ହେବ। ବୁଝିହେଲା? କିନ୍ତୁ ଯଦି ବର୍ଗଚିତ୍ରଟା ବୃତ୍ତ ଭିତରେ ଅଛି, ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ବୃତ୍ତର ବ୍ୟାସ ସହିତ ସମାନ ହେବ। ବୁଝିହେଲା? ଆଚ୍ଛା, ତାହେଲେ ଏଇଟାକୁ ଟିକେ ମନେ ରଖିବ। ତାହେଲେ ଆମେ ଏଠି କହିପାରିବା ବୃତ୍ତର ବ୍ୟାସ କେତେ ହବ? ବୃତ୍ତର ବ୍ୟାସ କେତେ ହବ? ବୃତ୍ତର ବ୍ୟାସ କେତେ ହବ? 20 ସେଣ୍ଟିମିଟର। କେତେ ସେଣ୍ଟିମିଟର ହବ? 20 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ ବାହାର କରିବା ପଚାରିଛି? ବୃତ୍ତର ପରିଧି। ବୃତ୍ତର ପରିଧି, ବ୍ୟାସ ଦେଇଛି, ପରିଧି ବାହାର କରିବ କ'ଣ? ପାଇ ଡି। ପାଇ ଜାଗାରେ କେତେ ପକେଇବ? 3.14 ଇଣ୍ଟୁ ଡି ଜାଗାରେ ପକେଇବ କେତେ ସେଣ୍ଟିମିଟର? 20 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ କରିବ? 3.14, ଏଠି 20କୁ କରିଦିଅ 2 ଗୁଣନ 10। କ'ଣ କରିଦେବ?
2 ଗୁଣନ 10। ବୁଝିଗଲା? ଆଚ୍ଛା, ଯେତେବେଳେ 10କୁ ଗୁଣିବ 3.14ରେ, ଏ ଦଶମିକଟା ଗୋଟେ ଅଙ୍କ ଛାଡ଼ିକି ଆଗକୁ ଯିବ। ତାହେଲେ କେତେ ହେଇଯିବ? 31.4 ଗୁଣନ 2 ଗୁଣି ଦିଅ, 2 ଚଉ 8, 2 କେ 2, 2 3 6, 62.8 ସେଣ୍ଟିମିଟର। ବୁଝିହେଲା? ଆଉ ପରିଧି କେତେ ହବ ବୃତ୍ତର? 62.8 ସେଣ୍ଟିମିଟର। ବୁଝିହେଲା? ଲେଖ, ଖାତାରେ ଲେଖ। ସରିଲା, ଆଗକୁ ଯିବା। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଲା, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ପରିଲିଖିତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ବୁଝିଲା? ବଢ଼ିଆ କ୍ୱେଶ୍ଚିନ୍ଟା। ଏ କ୍ୱେଶ୍ଚିନ୍ଟାକୁ ଆମେ ପୁରା ଭଲସେ ଆକାର ଟିକେ କନସେପ୍ଟଟା ବୁଝିବା। ଆଉ ଗୋଟେ ଫର୍ମୁଲା ତମ ଖାତାରେ ଲେଖ। କାଲି ଫର୍ମୁଲା 7 8ଟା ଭଳିଆ କରିଦେଇଥିଲେ, ଆଜି ଫର୍ମୁଲା ନ ଲେଖ। ଦେଖ, ଯେତେବେଳେ ଏ ଗୋଟେ ବୃତ୍ତ, ଆ ଭିତରେ ଗୋଟେ ସମବାହୁ ତ୍ରିଭୁଜଟେ ଅନ୍ତର୍ଲିଖିତ ଅଛି। ଫାଷ୍ଟ 1 ନମ୍ବର ମନେ ରଖ, ତ୍ରିଭୁଜ ABC ସମବାହୁ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖିତ ହେଲେ, ତାହେଲେ ମନେ ରଖ, ଏଠି ସମବାହୁ ତ୍ରିଭୁଜର ଉଚ୍ଚତା AD, ସମବାହୁ ତ୍ରିଭୁଜର ଉଚ୍ଚତା AD ବ୍ୟାସାର୍ଦ୍ଧ ଓ। ମନେ ରଖ, ସମବାହୁ ତ୍ରିଭୁଜର ଉଚ୍ଚତା ADଟା AO ଅନୁପାତ OD ଯେଉଁ ଅଛି, ଏଟା 2 ଅନୁପାତ 1ରେ ରହିବ। ବୁଝିହେଲା? ତାହେଲେ ମନେ ରଖ, ଏଠି AOଟା ଯଦି 2 ଭାଗ ହେଲା, ତାହେଲେ ODଟା କେତେ ଭାଗ ହବ? 1 ଭାଗ। ବୁଝିହେଲା? ଆଚ୍ଛା, ଏ ଯୋଉ 2 ଭାଗଟା ରହିଲା, ଏଇଟା ସବୁବେଳେ ପାଇଁ ବ୍ୟାସାର୍ଦ୍ଧ ହବ। ଏ 2 ଭାଗଟା ସବୁବେଳେ ପାଇଁ କ'ଣ ହବ? ବ୍ୟାସାର୍ଦ୍ଧ। ବୁଝିପାରିଲ? ଏଟା ଫର୍ମୁଲା ନମ୍ବର 9ରେ ଲେଖ ତମ ଖାତାରେ। ଫର୍ମୁଲା ନମ୍ବର 9ରେ ତମ ଖାତାରେ ଲେଖ। ହେଲା? ଦେଖ, ଯିବା ଆଗକୁ। ଆଉ ଗୋଟେ ଜିନିଷ, ସେଇ ଫର୍ମୁଲା ନମ୍ବର 9ରେ 2 ନମ୍ବରରେ ଦେଖ, ତ୍ରିଭୁଜ ABC ସମବାହୁ ତ୍ରିଭୁଜ ଏବଂ ବୃତ୍ତ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ୟା ପର କେସରେ କ'ଣ ହେଇଥିଲା? ୟା ପର କେସରେ ତ୍ରିଭୁଜଟା, ସମବାହୁ ତ୍ରିଭୁଜଟା ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ଥିଲା, କିନ୍ତୁ ଏଥିରେ କ'ଣ ହଉଛି ନା ବୃତ୍ତଟି ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ଅଛି। ବୁଝିହଉଛି ନା ବୁଝିହଉନି? ଦେଖ, ଏ କ୍ଷେତ୍ରରେ କ'ଣ ହବ ନା ଏ ଓଟା 2 ଭାଗ ହେଲା ବେଳେ ଓ ଡିଟା 1 ଭାଗ ହବ। କେତେ ଭାଗ ହବ? ତାହେଲେ ଏଠି ଏ ଡିଟା କ'ଣ ହବ ନା ଏ ଓ ଅନୁପାତ ଓ ଡି। ତାହେଲେ ଏଠି ଏ ଓଟା 2 ଅନୁପାତ 1 ହବ। ବୁଝିହେଲା? ସେଠି ଏମିତି 2 ଭାଗର ମୂଲ୍ୟ ବ୍ୟାସାର୍ଦ୍ଧ ଥିଲା, ଏଠି ହଉଛି 1 ଭାଗର ମୂଲ୍ୟ ହଉଛି କ'ଣ? ବ୍ୟାସାର୍ଦ୍ଧ। ବୁଝିହେଲା? ଏ ଯୋଉ 1 ଭାଗ ଓ ଡିଟା ରହିଲା, ଏ ଗୋଟା ହବ ବ୍ୟାସାର୍ଦ୍ଧ। ବୁଝିହେଲା? ସେଠି କ'ଣ ନା 2 ଭାଗଟା ହଉଥିଲା ବ୍ୟାସାର୍ଦ୍ଧ। ବୁଝିହେଲା? ଏଟା ଫର୍ମୁଲା ନମ୍ବର 9ର 2 ନମ୍ବରରେ ଲେଖ। ବୁଝିହେଲା? କ୍ୱେଶ୍ଚିନ୍ କରିବା। ଦେଖ, କ୍ୱେଶ୍ଚିନ୍ କହିଲା 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଛି। ହେଲା? ତାହେଲେ ତ୍ରିଭୁଜ ABCଟା ହଉଛି ଗୋଟେ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ କେତେ ଦେଇଛି? 42 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 42 ସେଣ୍ଟିମିଟର। ତାହେଲେ ମନେକର ମୁଁ ଏଇଟା ବାହୁ ନେଉଛି ଏ, ବାହୁ ନେଉଛି ଏ ଇକ୍ୱାଲ ଟୁ କେତେ ସେଣ୍ଟିମିଟର? 42 ସେଣ୍ଟିମିଟର। ବୁଝିହେଲା? ସେ କହିଲା ତା ଭିତରେ ଗୋଟେ ତ୍ରିଭୁଜଟେ କ'ଣ ହେଇଛି ନା ସମବାହୁ ତ୍ରିଭୁଜର ପରିଲିଖିତ ଆଉ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ପରିଲିଖିତ ମାନେ ଆ ଭିତରେ ବୃତ୍ତଟା କରିବା, ଏହାର ପରିଧି କେତେ, ଏ ବୃତ୍ତର ପରିଧିଟା କେତେ? ଦେଖ ତ, ବାହୁ ପାଇଲ କେତେ ନା 42। ଆଚ୍ଛା, ଏଇଟା ହଉଛି କ'ଣ ନା ଏଇଟା ହଉଛି ଉଚ୍ଚତା। ଉଚ୍ଚତା ବାହାର କର। ଉଚ୍ଚତା ଏଡି ଇକ୍ୱାଲ ଟୁ କ'ଣ ହବ? ଦେଖ, ଯେତେବେଳେ ସମବାହୁ ତ୍ରିଭୁଜର ବାହୁ ଦେଇଛି, ଉଚ୍ଚତା ବାହାର କରିବାକୁ ପଚାରିଛି, ତାହେଲେ ଫର୍ମୁଲା ମନେ ରଖ √3/2 ଇଣ୍ଟୁ ବାହୁ। କ'ଣ? √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ବାହୁ କେତେ ଦେଇଛି? 42। 2କୁ 42 କଲେ କେତେ ହବ? 21। ବୁଝିପାରିଲ? ଆଚ୍ଛା, ତାହେଲେ ତମେ ଏଠି ବର୍ତ୍ତମାନ ପାଇଲ କ'ଣ ନା ଏଡି ବାହୁ, ମାନେ ଏଡି ଉଚ୍ଚତା। କ'ଣ? ଏଡି ଉଚ୍ଚତା କେତେ ପାଇଲ? 21 √3। କେତେ ପାଇଲ? 21 √3। ବୁଝିହେଉଛି ନା ନାହିଁ? ଆଚ୍ଛା, ମୁଁ ଏଇନା ତମକୁ କହିଲି ଏଡି ଉଚ୍ଚତାରେ ଏ ଯୋଉ ଏ ଓଟା ରହିଲା 2 ଭାଗ, ଓ ଡିଟା ହେଲା 1 ଭାଗ। ବୁଝିହେଉଛି ନା ନାଇଁ? ତାହେଲେ ମନେକର ମୁଁ କହିବି ବୃତ୍ତର କେନ୍ଦ୍ର ଏଡି ବାହୁକୁ 2:1ରେ ବିଭକ୍ତ କରେ। କେତେ ଅନୁପାତ କେତେରେ? 2:1ରେ ବିଭକ୍ତ କରେ। ଠିକ ଅଛି। ତାହେଲେ ମନେକର ମୁଁ ଏଠି କ'ଣ କରୁଛି ନା ଏଠି ମନେକର ଏ ଓ କୁ ନେଉଛି 2x ହେଲା, ଓ ଡି କୁ ନେଉଛି x। ବୁଝିଗଲା? ତାହେଲେ ଟୋଟାଲ ଏଡି ପାଇଛ କେତେ? 21 √3। ତା ସହିତ 2x plus x equal କେତେ? 3x। 3x ର ମୂଲ୍ୟ କେତେ ପାଇଛ? 21 √3। ତାହେଲେ x equal କେତେ ହେବ? 21 √3 ବାଇ 3, 3 ଶତା କଲେ 7 √3। ବୁଝିପାରିଲ? ତା ଅର୍ଥ ବର୍ତ୍ତମାନ ତମେ ଏଠି ଏକ ଭାଗ ମାନେ ଓଡି ର ମୂଲ୍ୟ କେତେ ପାଇଲ? 7 √3। ବୁଝିପାରିଲ? ତାହେଲେ ଏଠି ତମେ କ'ଣ ପାଇଲ? ଓଡି। ଓଡି ମାନେ ଏଠି କ'ଣ? ବ୍ୟାସାର୍ଦ୍ଧ। କେତେ ପାଇଲ? 7 √3। ବୁଝିପାରିଲ? କ'ଣ ବାହାର କରିବା ପଚାରିଛି? ପରିଧି। କ'ଣ ବାହାର କରିବ? ପରିଧି। 2 ପାଇ ଆର୍। 2 ପାଇ ଜାଗାରେ କେତେ ପକେଇବ? 22 ବ୍ୟତୀତ 7 ଇଣ୍ଟୁ ଆର୍। ଆର୍ ଜାଗାରେ କେତେ ପକେଇବ? 7 √3। 7 7 କଟିଗଲା, 22 ଦୁଗୁଣେ 44। ବୁଝିପାରିଲ କେମିତି କଲି? ଜାଣିପାରିଲ? ବହୁତ ସହଜ, କିଛି ଅସୁବିଧା ନାହିଁ, କିଛି ଭୟ କରିବା ନାହିଁ। କୋଶ୍ଚିନ୍ ଦେଇଛି ଏଇଆ ଯେ ଗୋଟେ ସମବାହୁ ତ୍ରିଭୁଜ ଏବିସି ଦେଇଛି, ତା ବାହୁ ଦେଇଛି 42, ତା ଭିତରେ ବୃତ୍ତଟା ଦେଇଛି, ତାର ପରିଧିଟା କେତେ? ଏଇଆ ସେ କୋଶ୍ଚିନ୍ ପଚାରିବାକୁ ଚାହିଁଛି। ତାହେଲେ ସମବାହୁ ତ୍ରିଭୁଜର ବାହୁକୁ ନେଲ 42, ମନେକର ଏ ନେଲ କେତେ? 42 ସେଣ୍ଟିମିଟର। ତାହେଲେ ତାର ଉଚ୍ଚତା ବାହାର କରିବ। ଉଚ୍ଚତା ହେଉଛି କ'ଣ ନା √3 ଇଣ୍ଟୁ ବାହୁ, √3 ବାଇ 2 ଇଣ୍ଟୁ ବାହୁ, √3 ବାଇ 2 ଇଣ୍ଟୁ ବାହୁ ଜାଗାରେ ପକେଇଲ 42। 2କୁ 42ରେ କାଟିଲେ କେତେ ପାଇଲ? 21 √3। ଏଇ 21 √3 କ'ଣ ପାଇଲ? 21 √3 ପାଇଲ ଏଡି। କ'ଣ ପାଇଲ? ଏଡି। କିନ୍ତୁ ଆମେ ଫର୍ମୁଲା ନମ୍ବର 9ରେ ପଢିଲେ, ଯେତେବେଳେ ଗୋଟେ ତ୍ରିଭୁଜ ସମବାହୁ ତ୍ରିଭୁଜ ଭିତରେ ବୃତ୍ତଟା ଥାଏ, ତାହେଲେ ବୃତ୍ତର ଉଚ୍ଚତା ଏଡି ଉଚ୍ଚତା ଏ ଓ ଅନୁପାତ ଓ ଡି 2:1ରେ ଥିବ। କେତେ ଅନୁପାତ କେତେରେ ଥିବ? 2:1ରେ ଥିବ। ବୁଝିହେଲା? ତ ଗୋଟାକୁ 2x ନେଲା ବେଳେ ଆଉ ଗୋଟାକୁ କେତେ ନେବା? ଏକ୍ସ ନେବା। ଆଚ୍ଛା, ତାହେଲେ ଟୋଟାଲ ହେଲା 3x। 3x ର ମୂଲ୍ୟ 21 √3, x ର ମୂଲ୍ୟ ପାଇଲ 7 √3। ତାହେଲେ ଏକ୍ସଟା ମାନେ କାହାକୁ ନେଇଛ? ଓ ଡି କୁ ନେଇଛ। ତାହେଲେ ବ୍ୟାସାର୍ଦ୍ଧ ପାଇଲ 7 √3, ପରିଧି ବାହାର କରିବ। ବୁଝିପାରିଲ? ଆଚ୍ଛା, ଲେଖ ଖାତାକୁ, ଖାତାରେ ଲେଖ। ଦେଖ, ନେକ୍ସଟ କହୁଛି ସେମ୍ କ୍ୱେଶ୍ଚନ ପଚାରିଛି, ପରିଲିଖନ ପାଇଲେ, ବର୍ତ୍ତମାନ ବାହାର କରିବ ଅନ୍ତର୍ଲିଖନ। ଦେଖ, ସେମିତି ମନେକର ନେବ, ମନେକର ତ୍ରିଭୁଜର ବାହୁର ଦୈର୍ଘ୍ୟ ନେବ 42 ସେଣ୍ଟିମିଟର, ଉଚ୍ଚତା କେତେ ହେବ? √3 ବାଇ 2 ଇଣ୍ଟୁ ବାହୁ, ହେଲେ କେତେ ହେବ? √3 ବାଇ 2, ବାହୁ ଜାଗାରେ କେତେ ପକେଇବ? 42, ପକେଇଲେ କେତେ ହେବ? 21 √3। କେତେ ପାଇଲ? ଏ ଉଚ୍ଚତାଟା ପାଇଲ 21 √3। କେତେ ପାଇଲ? 21 √3। କ'ଣ ପାଇଲ? ଏଠି କେତେ ପାଇଲ? 21। ସେମିତି ଲେଖିବ ବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଉଚ୍ଚତାକୁ 2:1ରେ କ'ଣ କରେ? ବିଭକ୍ତ କରେ। କେତେ ଅନୁପାତ କେତେରେ ବିଭକ୍ତ କରେ? 2:1। ଏଇଟା ଯଦି 2 ଭାଗ ହେଲା, ଏଇଟା କେତେ ଭାଗ ହବ? 1 ଭାଗ। ବୁଝିହେଲେ ନା ବୁଝିହେଲେନି? ତାହେଲେ ଟୋଟାଲ ତମେ ଏଡିଟା ଏଠି କେତେ ପାଇଲ? 21 √3। ବୁଝିହେଲେ ନା ବୁଝିହେଲେନି? ତାହେଲେ ଏଡିକୁ ଆମେ ଏଠି କ'ଣ କହିବା ନା ଏ ଓ ପ୍ଲସ୍ ଓ ଡି, 21 √3। ମନେକର ଏଠି ନେଇଯିବ ଏ ଓ କୁ ନେଇଯାଅ 2x ଆଉ ଓ ଡି କୁ ନେଇଯାଅ ଏକ୍ସ। ବୁଝିହେଲା? ତାହେଲେ ଟୋଟାଲ ପାଇଲ 3x equal to କେତେ? 21 √3। ଏକ୍ସ ଇକ୍ୱାଲ ଟୁ କେତେ ପାଇଲ? 21 √3 ବାଇ 3, କାଟିଲେ କେତେ ହେବ? 7 √3। ଏଠି ଉଲ୍ଟା, ଏଠି ବ୍ୟାସାର୍ଦ୍ଧ କିଏ? ଏଠି ବ୍ୟାସାର୍ଦ୍ଧ ହେଉଛି ଓ ଡି। ତାହେଲେ ଏଠି ବ୍ୟାସାର୍ଦ୍ଧ କିଏ? ଓ ଡି, ଯୋଉଟା କେତେ ଦେଇଛି? 2x। 2 ଗୁଣନ ଏକ୍ସ କେତେ ପାଇଲ? 7 √3। କେତେ ପାଇଲ? ଟୋଟାଲ 14 √3। କେତେ ପାଇଲ? 14 √3। ପରିଧି ବାହାର କର, 2 ପାଇ ଆର୍। ତ 2 ପାଇ ଜାଗାରେ କେତେ ପକେଇବ? 22 ବ୍ୟତୀତ 7 ଇଣ୍ଟୁ ଆର୍ ଜାଗାରେ ପକେଇବ 14 √3। କେତେ ପକେଇବ? 14 √3। 7 କାଟିଦେବ, 7 ଦୁଗୁଣେ 14, ଏଇ ଯେଉଁ 22 ଦୁଗୁଣେ 44, 44 ଦୁଗୁଣେ 88 √3 ସେଣ୍ଟିମିଟର। ବୁଝିପାରିଲ?
ଯେତେବେଳେ ବୃତ୍ତଟି ପରିଲିଖିତ, ବୃତ୍ତରେ ତ୍ରିଭୁଜରେ ବୃତ୍ତ ପରିଲିଖିତ ଥିଲା, ସେତେବେଳେ ପାଇଥିଲେ 44 √3। ଏଥିରେ କ'ଣ ନା ତ୍ରିଭୁଜଟା ବୃତ୍ତରେ ଅନ୍ତର୍ଲିଖିତ ଅଛି, ତାହେଲେ 88। ବୁଝିହେଲା? ଆସିବ, ଲେଖ। ନେକ୍ସଟ କ୍ୱେଶ୍ଚନ ହେଇଯା। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ପରିସୀମା ଦେଇଛି 64 ସେଣ୍ଟିମିଟର। ବୃତ୍ତ କଳାର ପରିସୀମା ଦେଇଛି 64 ସେଣ୍ଟିମିଟର। ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ଦେଖ, ଇଏ ହେଉଛି ତମର ବୃତ୍ତ କଳା, ଆମେ ପଢ଼ିଥିଲେ ବୃତ୍ତ କଳା। ଏଇଟା ଚାପ ଏଲ୍, ଏ କୋଣଟା ହେଉଛି ଥିଟା। ଏଠି ଏ ଓ ଏ ଆଉ ଓ ବି କୁ କ'ଣ ନେଉଥିଲେ? ବ୍ୟାସାର୍ଦ୍ଧ। କ'ଣ ନେଉଥିଲେ? ବ୍ୟାସାର୍ଦ୍ଧ ନେଇଥିଲେ। ମନେ ରଖ, ଫର୍ମୁଲା ନମ୍ବର 10ରେ ବୃତ୍ତ କଳାର ପରିସୀମା ଇକ୍ୱାଲ ଟୁ L plus 2R। କ'ଣ ହବ? ଏ ବାହୁ ପ୍ଲସ୍ ଏ ବାହୁ ଏ ବାହୁ, ଠିକ ଅଛି। ଏ ବାହୁ ଆର୍ ପ୍ଲସ୍ ଆର୍ କେତେ ହେଲା? 2R plus L କେତେ ହବ? L plus 2R। ଠିକ ଅଛି। ତ ଏଇଟା ହେଉଛି ବୃତ୍ତକଳାର ପରିସୀମା। ଲେଖ, ଦେଖିଲା? ଦେଖ, ଆଗକୁ ଯିବା। ଦେଖ, ସେ କହିଲେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ମନେକର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ କେତେ ନେଉଛି? 21 ସେଣ୍ଟିମିଟର। ଠିକ ଅଛି। ବୃତ୍ତକଳାର ପରିସୀମା ଦେଇଛି 64। ହେଲା, କ'ଣ ଦେଇଛି? ବୃତ୍ତକଳାର ପରିସୀମା ଦେଇଛି କେତେ? 64। 64 ମାନେ ଏଲ୍ ପ୍ଲସ୍ 2 ଆର୍ ମୂଲ୍ୟ କେତେ ମୁଁ ଦେଇଛି? 64। ବୁଝିହେଲା? ତାହେଲେ L plus 2 into R ଜାଗାରେ କେତେ ଦେଇଛି? 21 ସେଣ୍ଟିମିଟର ଇକ୍ୱାଲ ଟୁ 64। ତାହେଲେ ଏଲ୍ ପ୍ଲସ୍ 21 ଗୁଣା କେତେ ହେବ? 42 ଇକ୍ୱାଲ ଟୁ 64। ତାହେଲେ ଏଲ୍ ଇକ୍ୱାଲ ଟୁ କେତେ ହେବ? 64 ମାଇନସ୍, ବୁଝିହେଲା? 4ରୁ 2 ଗଲେ 2, 6ରୁ 4 ଗଲେ 2। ଏଲ୍ ପାଇଲ କେତେ ସେଣ୍ଟିମିଟର? 22 ସେଣ୍ଟିମିଟର। କେତେ ପାଇଲ ଏଲ୍? 22 ସେଣ୍ଟିମିଟର। ପୁଣି କ'ଣ ଦେଇଛି ତମକୁ ନା ତମକୁ ହେଲେ ପଚାରିଛି ଚାପର ଡିଗ୍ରୀ ପରିମାପ କେତେ। ହେଲା, ପଚାରିଛି ଥିଟା ବାହାର କରିବାକୁ କେତେ। ବୁଝିହେଲା? କ'ଣ ବାହାର କରିବାକୁ ପଚାରିଛି? ଥିଟା ବାହାର କରିବାକୁ ପଚାରିଛି। ମୁଁ ତମକୁ କହିଥିଲି ଫାର୍ଷ୍ଟ କ୍ଲାସରେ, ମନେ ଅଛି? ତିନିଟା କେସ୍ ଥିଲା, ଏଲ୍ ଦତ୍ତ ଥିବ, ଆର୍ ଦତ୍ତ ଥିବ, ଥିଟା କେମିତି ବାହାର କରିବ କହିଥିଲି। ଠିକ ଅଛି। ଫାର୍ଷ୍ଟ ଟାଇମ୍ ମନେ ପଢ଼ିଥିଲେ, ଯେତେବେଳେ ଆର୍ ଦତ୍ତ ଥିବ, ଥିଟା ଦତ୍ତ ଥିବ, ଏଲ୍ ବାହାର କରିବା ଫର୍ମୁଲା ଥିଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଲା? ଯେତେବେଳେ ଆର୍ ଦତ୍ତ ଥିବ, ଥିଟା ଦତ୍ତ ଥିବ, ଏଲ୍ ବାହାର କରିବା ଫର୍ମୁଲା କ'ଣ ଥିଲା? ଏଲ୍ ବାଇ 180 ଇଣ୍ଟୁ ପାଇ ଆର୍। ଯେତେବେଳେ ଆର୍ ଦତ୍ତ ଥିବ, ଏଲ୍ ଦତ୍ତ ଥିବ, ଥିଟା ବାହାର କରିବାକୁ ପଚାରିବ, ତାହେଲେ ଏଲ୍ ଇଣ୍ଟୁ 180 ଡିଭାଇଡ୍ ବାଇ ପାଇ ଆର୍। ମନେ ଅଛି? ତାହେଲେ ଥିଟା ଇକ୍ୱାଲ ଟୁ କ'ଣ ପକେଇବା? ଏଲ୍ ଇଣ୍ଟୁ 180 ଡିଭାଇଡ୍ ବାଇ କ'ଣ? ପାଇ ଆର୍। କ'ଣ ପକେଇବା? ପାଇ ଆର୍। ହେଲା। ଆଚ୍ଛା, ତାହେଲେ ଏଲ୍ କେତେ ପାଇଲ? ସାର୍, ଏଲ୍ ପାଇଲୁ 22 ଇଣ୍ଟୁ 180। ପାଇ ଜାଗାରେ କେତେ ପକେଇବ? 22 ବେତ 7 ଇଣ୍ଟୁ ଆର୍। ଆର୍ କେତେ ପାଇଛ? ଆର୍ ପାଇଛ 21। ଆର୍ କେତେ ପାଇଛ? ବୁଝିହେଲା? ଆଚ୍ଛା, ଡାଇରେକ୍ଟ କିଛି ନାହିଁ, ଏଟାକୁ ଉପରକୁ ନେଇଯିବ। ତ 22 ଗୁଣନ 180 ହେଲା ଡିଭାଇଡ୍ ବାଇ 21 ଗୁଣନ ଏଇଟା ହେଇଯିବ, ଉପରକୁ ଗଲେ କେତେ ହେଇଯିବ? 7 ବାଇ 22। ଏ 22କୁ 22 କାଟିଦିଅ, 7 କଲେ 7 ତିରିକି 21, 3କୁ 100 କଲେ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଥିଟା କେତେ ଡିଗ୍ରୀ ପାଇଲ? ବୁଝିପାରିଲ? କିଛି ନାହିଁ, କୋଶ୍ଚିନ୍ ବହୁତ ସହଜ। ବୁଝିହେଲା? ଆଗକୁ ଯିବା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବୃତ୍ତରେ କ୍ୱେଶ୍ଚିନ୍ ସରିଛି। ଦେଖ, ସେ କହିଲା ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା ହେଉଛି 26.98 ସେଣ୍ଟିମିଟର, ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାରି ଭଳିଆ କ୍ୱେଶ୍ଚିନ୍, ଉପର କ୍ୱେଶ୍ଚିନ୍ ଯେମିତି ତଳ କ୍ୱେଶ୍ଚିନ୍ ସେମିତି। ଠିକ ଅଛି। ଉପରେ ତମକୁ ବାସ୍ ଆର୍ ଦତ୍ତ ଥିଲା, ଥିଟା ବାହାର କରିବାକୁ ପଚାରିଥିଲା। ଏଠି କିନ୍ତୁ ତମକୁ କ'ଣ ପଚାରିଛି? ଥିଟା ଦତ୍ତ ଅଛି, ଆର୍ ବାହାର କରିବାକୁ ପଚାରିଛି। ହେଲା, ଆଉ ପାଇ ଜାଗାରେ ମୂଲ୍ୟ କେବଳ ଦେଇଛି 3.14। କିଛି ନାହିଁ, କ୍ୱେଶ୍ଚିନ୍ ବହୁତ ସହଜ ଅଛି। ତାହେଲେ କ'ଣ ଲେଖିବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ନେଇଯାଅ, ବୃତ୍ତର ବ୍ୟାସାର୍ଦ୍ଧ ନେଇଯାଅ ଆର୍ ସେଣ୍ଟିମିଟର, ନେଇଯାଅ ଆର୍ ସେଣ୍ଟିମିଟର। ଠିକ ଅଛି। ଥିଟା ଦେଇଛି କେତେ ତମକୁ ନା ଡିଗ୍ରୀ ପରିମାପ, ଥିଟା ଲେଖନି, ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଥିଟା ଇକ୍ୱାଲ ଟୁ କେତେ ଡିଗ୍ରୀ ଦେଇଛି? 40। ବୁଝିହେଲା? ଆଚ୍ଛା, ମନେକର ସେମିତି ଚାପ ତମକୁ ଦେଇଛି କେତେ? ଚାପର ଦୈର୍ଘ୍ୟ କେତେ ଦେଇଛି? ଏଲ୍। ଚାପର ମୂଲ୍ୟ କିଛି ଦେଇନି, ହେଲା, କିନ୍ତୁ ବୃତ୍ତକଳାର ପରିସୀମା ଦେଇଛି। ବୁଝିହେଲା? ଆଚ୍ଛା, ତାହେଲେ ତମକୁ ଏଠି ଆର୍, ଥିଟା, ଏଲ୍ ଦେଇଛି, ଠିକ ଅଛି। ତାହେଲେ ଏଠି ଏଲ୍ ର ଫର୍ମୁଲା ଆମେ ଜାଣିଛେ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଜାଣିଛେ ନା ଜାଣିନେ? ଜାଣିଛେ। ତାହେଲେ ଥିଟା ଜାଗାରେ କେତେ ଦେଇଛି? 40 ବାଇ 180 ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଦେଇଛି? 3.14। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଶୂନ ଶୂନ କାଟିଦିଅ। ଚାରି କାଟିଲେ ଏଇଟା ହେଇଯିବ ଦୁଇ, ଏଇଟା କାଟିଲେ ନଅ। କେତେ ହେଇଯିବ? 2 ବାଇ 9 3.14 ଇଣ୍ଟୁ ଆର୍। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଏଲ୍ ତମେ ପାଇଲ ଏତିକି। ବୁଝିହେଲା? ସେ ପୁଣି କ'ଣ କହିଲା ନା ବୃତ୍ତକଳାର ପରିସୀମା ଦେଇଛି 26.98। ତାହେଲେ ଏଠି ଲେଖିଦେବ ବୃତ୍ତକଳାର ପରିସୀମା। ଏବେ ପଢ଼ା ହେଲା ବୃତ୍ତକଳାର ପରିସୀମା ସୂତ୍ର କ'ଣ? ଏଲ୍ ପ୍ଲସ୍ ଟୁ ଆର୍। କେତେ ଦେଇଛି? 26.98। ବୁଝିହେଲା? ଆଚ୍ଛା, ତାହେଲେ ଏଲ୍ କେତେ ପାଇଲ? 2 ବାଇ 9 into 3.14 into R plus two R equal to କେତେ? 26.9। ବୁଝିହେଲା? ଆଚ୍ଛା, ଏଥିରୁ ଆର୍ ମୁଁ କମନ୍ ନେଇଯାଉଛି। ତାହେଲେ ଇଏ ହେଇଯିବ କେତେ? 2 ବାଇ 9 into 3.14 plus two equal to କେତେ ହେଇଯିବ? 26.98। ଠିକ୍ ଅଛି। ଆର୍ କମନ୍ ନେଲେ ଇଏ ହେଇଯିବ 3.14କୁ ଟୁରେ ଗୁଣି ଦିଅ, ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରିକି ଛଅ, ବାଇ ନଅ ପ୍ଲସ୍ ଦୁଇ ଇକ୍ୱାଲ୍ ଟୁ କେତେ? 26.98। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଆର୍ ଇଣ୍ଟୁ ଏଠି ଲସାଗୁ ନେଇଯାଅ। ଲସାଗୁ ହେଇଗଲା ନଅ, ହେଇଗଲା 6.28 ପ୍ଲସ୍ ନଅ, ନଅ ଦୁଗୁଣେ ଇକ୍ୱାଲ୍ ଟୁ କେତେ ହେଲା? 26.98। ବୁଝିପାରିଲ? ଆଚ୍ଛା, ତ ଆର୍ ଇଣ୍ଟୁ ଆକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯିବ? 18 ଛଅ 24, 24.98 ଡିଭାଇଡ଼ ବାଇ ନଅ ଦୁଇ ଆଠ ଇକ୍ୱାଲ୍ ଟୁ କେତେ ପାଇଲ? 26.98। ବୁଝିପାରିଲ? ଆଚ୍ଛା, ତାହେଲେ ମୁଁ ଏଇଠି ଲିଭେଇ ଦେଉଛି ଏତକ, ଏଠି କରିଦେବା। ଦେଖ, ତାହେଲେ ଏଠି ଆର୍ ଇକ୍ୱାଲ୍ ଟୁ କେତେ ହେବ ନା ତମେ ପାଇଲ କେତେ? 26.98 ଗୁଣନ ଏଇ ଯେଉଁ ଟର୍ମଟା ଅଛି ଏପଟେ ନେଇ ହରିଦେବା। ଠିକ୍ ଅଛି, ନଅ ବାଇ 24.28। ବୁଝିପାରିଲ? ଆଚ୍ଛା, କିଛି ନାହିଁ, ନଅକୁ କାଟିଦେବ 24.28, କେତେ ହେବ? 2.698। କେତେ ହେବ? ଆକୁ କାଟିଦେବ, ନଅକୁ 24.28ରେ କାଟିଦେଲେ କେତେ ପାଇବ? 2.698। କେତେ ପାଇବ? 2.698। 2.698 26.98ରେ କଟିଗଲେ କେତେ ସେଣ୍ଟିମିଟର ପାଇବ? 10 ସେଣ୍ଟିମିଟର। ଆର୍ ଇକ୍ୱାଲ୍ କେତେ ସେଣ୍ଟିମିଟର ହେବ? 10 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ବ୍ୟାସାର୍ଦ୍ଧ କେତେ ପାଇଲ? 10 ସେଣ୍ଟିମିଟର। ବୁଝିହେଲା? ଆଉ ଥରେ କହୁଛି, କିଛି ନାହିଁ, ଏଇ କୋଶ୍ଚିନ୍ର ଟିକେ ଉଲ୍ଟା କୋଶ୍ଚିନ୍ ତୁମକୁ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍ ସେଣ୍ଟିମିଟର, ଡିଗ୍ରୀ ପରିମାପ ଥିଟା ଦେଇଛି 40 ଡିଗ୍ରୀ, ଚାପର ଦୈର୍ଘ୍ୟ ଦେଇଛି ଏଲ୍। ତାହେଲେ ଆମେ ଏଠି ଏଲ୍ ପାଇଲେ କେତେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ଜାଗାରେ ପକେଇଲେ 40, 40 ବାଇ 180, ପାଇ ଜାଗାରେ ପକେଇଲେ 3.14 ଇଣ୍ଟୁ ଆର୍। ବୁଝିହେଲା? ତାହେଲେ ଇଏ ହେଲା 2 ବାଇ 9 ଇଣ୍ଟୁ 3.14 ଆର୍। ବୁଝିହେଲା? ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ଜାଣିଲେ ଏଲ୍ ପ୍ଲସ୍ ଟୁ ଆର୍। ଏଇ ଯେଉଁ ଏଲ୍ ଜାଗାରେ ଏଲ୍ ମୂଲ୍ୟଟା ପକେଇବା, ପକେଇଲେ ଠିକ ଅଛି। ତ ଆର୍ ଜାଗାରେ ପକେଇଲେ ଟୁ ଆର୍। ଦେଖ, ଏଠି ଅଛି ଆର୍, ଏଠି ଅଛି ଆର୍, ସେ ଆର୍ଟାକୁ କମନ୍ ନେଲେ ଏଇଟା ହେଇଯିବ କ'ଣ? 2 ବାଇ 9 into 3.14 plus two equal to 26.98। ବୁଝିହେଲା? ଆଚ୍ଛା, ତିନିକୁ ଯେତେବେଳେ 3.14ରେ ଗୁଣୁଛ ତାହେଲେ ହେଇଯିବ କ'ଣ? 6.28 ଡିଭାଇଡ୍ ବାଇ 9 ପ୍ଲସ୍ 2 ଇକ୍ୱାଲ୍ ଟୁ 26.98। ବୁଝିହେଲା? ଆଚ୍ଛା, ତାହେଲେ ଆର୍ ଇଣ୍ଟୁ ଏଇଟା ନଅ ଦୁଗୁଣା 18, ବର୍ତ୍ତମାନ ଲସାଗୁ ନେଇକି ମିଶାଇ ଦେବ, ମିଶାଇ ଦେଲେ ହେଲା 24.28 ଡିଭାଇଡ୍ ବାଇ 9 ଇକ୍ୱାଲ୍ ଟୁ 26.98। ବୁଝିହେଲା? ଏ ଜିନିଷଟା ଏପଟେ ଗୁଣା ହେଇଛି, ଏପଟକୁ ଆଇଲେ କ'ଣ ହେଇଯିବ? ପଲଟିଯିବ, ପଲଟିଯିବ, ଓଲଟିଯିବ। ଠିକ ଅଛି। ଲବ ବାଇ ହର ଅଛି, ଏପଟେ ଆଇଲା ହର ବାଇ ଲବ। ବୁଝିହେଲା? ନଅ ଉପରକୁ ପଳେଇବ, 24.28 ହେଇଗଲା। ତ ନଅକୁ ଟୋଟାଲି କାଟିଲେ ଇଏ କଟିଯିବ 2.698। ବୁଝିହେଲା? 2.698କୁ ଡାଇରେକ୍ଟ କାଟିବ, ପାଇବ କେତେ ସେଣ୍ଟିମିଟର? ବୁଝିହେଲା? ହବ 19 ନମ୍ବର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, 20 ନମ୍ବର। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଦେଖ, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତକଳାର ପରିସୀମା କେତେ? ବଢ଼ିଆ କ୍ୱେଶ୍ଚନଟା ପଚାରିଛି। ଗୋଟେ ବୃତ୍ତକଳା ଦେଇଛି, ଠିକ ଅଛି, ଏହାର କେନ୍ଦ୍ରସ୍ଥ କୋଣ ହେଇଛି 90 ଡିଗ୍ରୀ। କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ।
ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର। ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି? 5 ସେଣ୍ଟିମିଟର। ଏଇଟା ନେଉଛି 5 ସେଣ୍ଟିମିଟର, ଏଇଟା ବି ନେଉଛି 5। ଚାପ ଦେଇଛି ଏଲ୍। ତାହେଲେ ମନେକର ମୁଁ ଏଠି କ'ଣ ଲେଖୁଛି? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି? 5 ସେଣ୍ଟିମିଟର। ସେମିତି ଲେଖିପାରିବ ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। ବୁଝିହେଲା? ଚାପ କେତେ ଦେଇଛି? ଚାପର ଦୈର୍ଘ୍ୟ ଦେଇଛି ଏଲ୍। ଚାପ ବାହାର କରିବା। ମୁଁ କହିଥିଲି ଆର୍ ଦତ୍ତ ଅଛି, ଥିଟା ଦତ୍ତ ଅଛି ଆଉ ପାଇ ବି ଦତ୍ତ ଅଛି। ଡାଇରେକ୍ଟ ଏଲ୍ ବାହାର କର। ଏଲ୍ ର ସୂତ୍ର ହେଉଛି କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଲା? ଆଚ୍ଛା, ଥିଟା କେତେ ଦେଇଛି? 90 ବାଇ 180। ପାଇ ଦେଇଛି କେତେ? 3.1416 ଇଣ୍ଟୁ ଆର୍। ଆର୍ କେତେ ଦେଇଛି? 5 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, 9କୁ କାଟିଦେବା, ଏଥିରେ ହେଇଯିବ 2। କେତେ ହେଇଯିବ? 2। ତ 2କୁ ଟୋଟାଲ କାଟ। 2 କାଲେ କେତେ ହେବ? 2 କେ 2 ଦଶମିକ ଏଇଟା ହେଇଯିବ 11, 2 ପଞ୍ଚା 10, 14, 2 ସତା 14, ଠିକ ଅଛି, ହେଲା 1 16, 2 ଅଷ୍ଟା 16। ବୁଝିହେଲା? 1.57018। ବୁଝିହେଲା? ଆଉଥରେ କରିଦେବା। 2 କେ 2 ହେଲା 10, 2 ପଞ୍ଚା 10, 14, 2 ସତା 14, ଠିକ ଅଛି, 1 ହେଲା ଦଶମିକ 10, 2 ପଞ୍ଚା 10, 1 8, ଠିକ ଅଛି। ଆଚ୍ଛା, ଇଣ୍ଟୁ 5 ଆଗକୁ ଗୁଣି ଦିଅ। ଏ ଯେଉଁ 5 ଅଷ୍ଟା 40, 0 କିଣିଲା 4, 5 କେ 5 4 9, 5 ପଞ୍ଚା 25, 5 କିଣିଲା 2, 5 ସତା 35, 36 37, 17 କିଣିଲା 3, 5 କେ 5 3 8, ଠିକ ଅଛି, 8.7590। ବୁଝିହେଲା? ଏଇଟା ପାଇଲ ତମେ ଏଲ୍ ର ଦୈର୍ଘ୍ୟ। ଠିକ ଅଛି। ତ ବେଟର ହବ ଆକୁ କାଟିବେନି, ଡାଇରେକ୍ଟ କଟିଯିବ, ଡାଇରେକ୍ଟ କଟିଯିବ, ଡାଇରେକ୍ଟ କଟିଯିବ। ଠିକ ଅଛି, ଆକୁ ଡାଇରେକ୍ଟ ଆମେ ଆଗକୁ କାଟିଦେବା। ତ ଏଲ୍ ଇକ୍ୱାଲ୍ କ'ଣ ପକାଉଛେ? ଥିଟା ଜାଗାରେ ପକାଉଛେ 90 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ଜାଗାରେ 3.141 1.1416 ଇଣ୍ଟୁ ଆର୍ ଦେଇଛି 5। ଠିକ ଅଛି, ଏଇଟା କାଟିଦିଅ, ଇଏ ହେଇଯିବ ଦୁଗୁଣେ 3.1416 ଇଣ୍ଟୁ 5 ଡିଭାଇଡ଼ ବାଇ 2। ଠିକ ଅଛି, ଏତିକି ପାଇଲା। ଆଉ ଗୁଣନି, କାଟିଦେବା ଆଗକୁ ଯାଇକି। ଠିକ ଅଛି, ତାହେଲେ ଏଲ୍ ପାଇଗଲ। ଏଲ୍ ପାଇଲେ ବର୍ତ୍ତମାନ ପଚାରିଛି ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ସୂତ୍ର ଜାଣିଛ, ଏଲ୍ ପ୍ଲସ୍ କେତେ? ଏଲ୍ ପ୍ଲସ୍ 2 ଆର୍ ହେଲା। ଏଲ୍ କେତେ ପାଇଲ? ଏଲ୍ ପାଇଛ 3.1416 ଇଣ୍ଟୁ 5 ଡିଭାଇଡ଼ ବାଇ 2 ପ୍ଲସ୍ 2 ଇଣ୍ଟୁ ଆର୍। ଆର୍ ର ମୂଲ୍ୟ କେତେ ପାଇଛ? 5। ହେଇଯିବ 3.1416 ଇଣ୍ଟୁ 5 ଡିଭାଇଡ଼ ବାଇ 2 ପ୍ଲସ୍ 2 5 ଏଇଟା କେତେ ହେଇଯିବ? 10। କେତେ ହେଇଯିବ? 10। ୟାକୁ ଗୁଣି ଦିଅ ଡାଇରେକ୍ଟ 530, 5 କେ 5 3 8, 5 20, 0 କିଲା 2, 5 କେ 5 2 7, 5 3 15, 15.7080 ଡିଭାଇଡ଼ ବାଇ 2 ପ୍ଲସ୍ 10। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ତମେ ଡାଇରେକ୍ଟ ଆକୁ 2ରେ କାଟ। 2ରେ କାଟିଲେ କେତେ ହେବ? 2 ସତା 14, 17, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 0 0, ପ୍ଲସ୍ 10 ହେଇଯିବ କେତେ? 17.8540 ଦେବ, 17.8540 ସେଣ୍ଟିମିଟର ପରିସୀମା। ବୁଝିହେଲା? ଦଶମିକ ଦେଇଛି, ଟିକେ ଦଶମିକ ଟିକେ ବାଗେଇକି କରିବ। ବୁଝିହେଲା? ଦଶମିକ ଆଗୁଆ ଯଦି ଏଠି କାଟି ଦେଉଛେ ତାହେଲେ ମିଷ୍ଟେକ୍ ହେଇଯାଉଛି, ତ ଆଗକୁ ଗଲେ ତମ ପାଇଁ ସୁବିଧା ହେବ। ଠିକ ଅଛି, ତାହେଲେ ନେକ୍ସଟ କ୍ଲାସରେ ଆମେ 25 ନମ୍ବର ଯାଏଁ ଡିସ୍କସନ୍ କରିବା। ବୁଝିହେଲା?